ହଁ, ତ ଯଦି ଗୋଟେ ପିଲା ଗୋଟେ ଝିଅ ସହିତ ସେମିତି ରିଲେସନସିପ୍, ଫିଜିକାଲ ରିଲେସନସିପ୍ ରଖିଲା ଆଉ ପରବର୍ତ୍ତୀ ସମୟରେ ଝିଅର ଫ୍ୟାମିଲି ଯଦି ସେ ପିଲା ପ୍ରତି ରାଜି ନ ହେବେ, ତ ତାଙ୍କ ସମ୍ପର୍କଟାକୁ ମ୍ୟାରେଜ ପର୍ଯ୍ୟନ୍ତ ନେବାକୁ ରାଜି ନ ହେବେ କିମ୍ବା ମ୍ୟାରେଜ କରିବା ପାଇଁ ରାଜି ନ ହେବେ ଝିଅ ଘରେ, ତା ପୂର୍ବରୁ ସେ ଝିଅ ଆଉ ପୁଅ ସେକ୍ସୁଆଲ ରିଲେସନସିପ୍ରେ ରହିଥିବେ ପିଲା ପାଇଁ?
ଏଥିରେ ପିଲାଙ୍କର କୌଣସି ଦୋଷ ନାହିଁ।
କୌଣସି ଦୋଷ
ବା ଦୋଷ ଲାଗିବ ନାହିଁ। କିନ୍ତୁ ସେଇଟା ହେଉଛି ବାପା ମା ବୁଝିବା ଦରକାର ଯେ ବାପା ମା ଯେମିତି ତାଙ୍କର ଭଲ ପାଇବା ଅଛି, ସେ ସବୁଦିନ ପାଇଁ ତାଙ୍କର ମନ ବାଛି ନେଇଛନ୍ତି, ତାଙ୍କୁ ଏକାଠି କରିଦେବାଟା ଏଇଟା ଠିକ୍ ବୋଲି ମୁଁ କହିବି। କାହିଁକି ନା ତାଙ୍କୁ ବାଧା ଦେଲେ ମାନେ ତାଙ୍କ ଭବିଷ୍ୟତଟା ଅଶାନ୍ତିରେ ଚାଲିବ, ବୁଝିଲେ? ତାଙ୍କ ଭବିଷ୍ୟତରେ ସେ କେହି କେହି କାହା ସାଙ୍ଗେ ଚଳିବେନି। ଧର ସେ ଆଇଦର ଆଉ ଜଣକୁ ବାହା ହେଇପାରେ ପୁଅ, କି ଆଇଦର ସେ ଝିଅଟା ଆଉ ଜଣକୁ ବାହା ହେଇପାରେ, କିନ୍ତୁ ସେମାନେ ଖୁସିରେ ରହିପାରିବେନି। ସେ ସବୁବେଳେ ଆଙ୍କ ପ୍ରତି ମନଟା ସବୁବେଳେ ରହିଥିବ, ସେ ତା ପ୍ରତି ରହିଥିବ, ସେ ତା ପ୍ରତି ରହିଥିବ। ତା ଅପେକ୍ଷା ତାଙ୍କୁ ଏକାଠି କରିଦେବାଟା ବେଟର।
ନାଇଁ, ମୁଁ କହିବା କଥା,
ଯଦି ସେ ଘରେ ରାଜି ନହେଲେ ପୁରା ଅସୁବିଧାଟା ଇଏ ହେବ, କିନ୍ତୁ ତାଙ୍କୁ ସେ ଶାନ୍ତିରେ ଆଉ ରହିପାରିବେନି।
ଶାନ୍ତିରେ ରହିପାରିବେ?
ରହିପାରିବେନି।
ନାଇଁ, ଏ ଯୋଉ ଖରାପ କାମଟା ଯୋଉଟା ରହିଲା ରିଲେସନସିପରେ, ଯଦି ସମ୍ପର୍କଟା ଭାଙ୍ଗିଯାଏ ତା ପୂର୍ବରୁ, ମାନେ ମ୍ୟାରେଜ ହେଇପାରନ୍ତିନି ସେମାନେ। ଯଦି ମ୍ୟାରେଜ ହେଇପାରିବେନି ହଁ, ମ୍ୟାରେଜ
ସେଟା ପରା ଦୋଷ ରହିଲା ବାପା ମାଙ୍କର। ଆଙ୍କର ଦୋଷ ନାହିଁ ଆଙ୍କର। ଯଦି ଗୋଟେ ଜିନିଷ ହେଉଛି, ଉଭୟ ଉଭୟକୁ ଭଲ ପାଇବା ଅଛି, ତାଙ୍କ ଭିତରେ ରିଲେସନ୍ ହେଇଯାଇଛି, କୌଣସି କ୍ଷତି କ୍ଷତିକାର ନାହିଁ। କିନ୍ତୁ ଯଦି ଜଣେ ଜବରଦସ୍ତି କୌଣସି ପ୍ରକାରରେ କୌଣସି ଫସେଇବା ଜାଲରେ ପକେଇକି କୌଣସି ସ୍ୱାର୍ଥ ହାସଲ କରିକି ଏଇ କାମ କରେ, ତାହେଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଲାଗିବ।
ଆଉ ଗୋଟେ କଥା ଯେ ପରବର୍ତ୍ତୀ ସମୟରେ ଯଦି ସେମିତି ରିଲେସନସିପ୍ ରଖିକି ପରବର୍ତ୍ତୀ ସମୟରେ ଗୋଟେ ଝିଅ ଯଦି ଚେଞ୍ଜ ହେଇଯିବ, ତା ବାପା ମାଆଙ୍କ କଥା ଧରିକି ସେ ତା ଅନୁସାରେ, ତାଙ୍କ ଫ୍ୟାମିଲି ଅନୁସାରେ ସେ ଚାଲିବ ଆଉ ସେଇ ରିଲେସନସିପ୍ଟାକୁ ବଞ୍ଚେଇ ପାରିବନି କଥା, ସେମାନେ ପୂର୍ବରୁ ସେକ୍ସୁଆଲ ରିଲେସନସିପ୍ ରଖିଥିବେ ଆଉ ପରେ ଯଦି ପିଲା ଝିଅମାନଙ୍କ ଘର ଲୋକ ପିଲାକୁ ଯଦି ଇଚ୍ଛା କରିବେନି, ତ ସେଇ କ୍ଷେତ୍ରରେ ଭୁଲଟା କାହାର ରହିବ?
ଯିଏ ଛାଡ଼ିଥିବ, ଯେଉଁ ଝିଅ ଯଦି ସେ ତା ବାପା ମାଆଙ୍କ କଥାରେ ଚାଲିକି ସେ କରିଦେଲା, କିନ୍ତୁ ଏଇଠି କ'ଣ ହେବ ନା ତାକୁ ଖୁସିରେ ଖୁସିରେ ବିଦାୟ କରିବାର ଅଛି ପୁଅର। କାହିଁକି ସିଏ କେତେବେଳେ କ'ଣ ହେଇଯାଇଛି।
ସେଠି ମାନେ ଝିଅ ପ୍ରତି ମାନେ ଯାହା ଖରାପ କାମ କରିଥିଲେ ସେ ଅଭିଶାପଟା ଲାଗିବନି ନା?
ଆଉ ଲାଗିବନି, କିନ୍ତୁ ତାକୁ ଖୁସିରେ ଖୁସିରେ ବିଦାୟ କରିଦେବ। ସିଏ ପସ୍ତେଇବ, ସେ କ'ଣ ହେବ ସେ। କିନ୍ତୁ ଜଣେ ଭଲ ପାଇଛ ମାନେ ତାର ସବୁବେଳେ ମଙ୍ଗଳ ଚାହିଁବ। ମାନେ ସିଏ ଧର ଦଉ ଅନ୍ୟ ଜଣଙ୍କ ହାତ ଧରିଲା, ସେ ତା ପାଇଁ ହେଇଗଲା ନା, ତାର ତ ଇଚ୍ଛା ହେଲା ବା ବାପା ମାଆଙ୍କ କଥାରେ ସେ କରିଦେଲା। ଯଦିଓ କରିଦେଲା, ଯେଉଁ ପୁଅଟି ତାକୁ କେବେ ଅଶାନ୍ତି ନ ହେବାଟା ଭଲ। କାହିଁକିନା ସିଏ ତା ଇଚ୍ଛାରେ ତା ବାପା ମାଆଙ୍କ ଖୁସିରେ ଦେବା ପାଇଁ ସେ ତାର ବାହା ହେଇଯାଇଛି। କିନ୍ତୁ ପୁଅ ଯଦି ସେଠି ତାକୁ ପୁଣି ତା ପଛରେ ଲାଗିଲା, କୌଣସି ତାକୁ ଅସୁବିଧାରେ ପକେଇଲା, ସେଇଠି ପୁଅର କ୍ଷତି ହେବ, ମାନେ ଭଗବାନ କ୍ଷତି କରିବ। କ୍ଷତି ହେବ ମାନେ ଆଉ କ'ଣଟେ, କିଏ କାହାର କ୍ଷତି କରିବେନି, ଉପରବାଲା ତାକୁ କ୍ଷତି କରିବ। ଆଉ
ନାଇଁ, ମାନେ ବହୁତ ବହୁତ କେସ୍ରେ ଏମିତି ହୁଏ, ବହୁତ ଟାଇମ୍ରେ ଏମିତି ହୁଏ।
ସେଇ ଘଟଣା ଘଟୁଛି।
ହଁ, ଗୋଟେ ଝିଅ ଗୋଟେ ପିଲାର ସମ୍ପର୍କକୁ ବଞ୍ଚେଇବା ପାଇଁ କିମ୍ବା ସେଇ ସମୟରେ ସବୁ ପ୍ରକାର ଡିସିସନ୍ ନେଇଯାଇଥିବ କି ମୁଁ ତାକୁ ହିଁ ବାହା ହେବି, ତ ସେଇ ସମୟରେ ପିଲା ଯାହା କିଛି ବି କହିବ, ସେ ଝିଅ ଅବଭିୟସଲି ସେସବୁ ବାଧ୍ୟ ହେଇ ରାଜି ହେବ। ସବୁ ପ୍ରକାର ଆକ୍ଟିଭିଟିଜରେ ସେ ରାଜି ହେବ। ଆଉ ପରବର୍ତ୍ତୀ ସମୟରେ ସେମିତି ଯଦି ଫ୍ୟାମିଲିର ରାଜି ନ ହେବେ, ତ ସେଠି ସମ୍ପର୍କଟା ଭାଙ୍ଗିଯିବ। ସେଇ ଜାଗାରେ ସେଇ ମାନେ ସେକ୍ସୁଆଲ ରିଲେସନସିପ୍ର କିଛି ଭୁଲ ରହିବନି?
ନାଇଁ, ଭୁଲ ଆଉ ରହିବନି ଯଦି ସେ ନାଇଁ, କିନ୍ତୁ ଯଦି ସେ ବାପା ମାଆଙ୍କ କଥାକୁ ସେ ଦେଖିଲା ଯେ ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ଯେହେତୁ ମୁଁ ତାଙ୍କ କଥା ଟିକେ ରଖିବି, ଯଦି ତା ମନରେ ଆସିଲା ସେ ଝିଅର, ତାହେଲେ ତାକୁ ପୁଅ କୌଣସି ପ୍ରକାର ବାଧା ନ ଦେବାଟା ଭଲ।
କାହାର ବି ଭୁଲ ରହିବନି।
ତାକୁ ଖୁସିରେ ଖୁସିରେ ଛାଡ଼ିଦେବାର ଅଛି, ହେଲା। ହଁ, ନାଇଁ, ଯଦି ସିଏ ଚାହିଁବ ଯେ ମୁଁ ଦୁନିଆ ଭୁଲିଯିବି ବା ଯାହା ଯାହା ଭୁଲିଯିବି, କିନ୍ତୁ ମୋ ବାପା ମା ଅଛନ୍ତି, ବାପା ମାଆକୁ ଭୁଲି ଯାଇକି ଆସୁଛନ୍ତି, କାରଣ ମୁଁ ସବୁଦିନ ପାଇଁ ମୁଁ ଜଣକୁ ମୋର ମାନେ ରିଲେସନ୍ ରଖିଦେଇଛି, ଯିଏକି ମୋ ଶରୀର ଆତ୍ମା, ମାନେ ମୋ ଶରୀରଟାକୁ ମୁଁ ତା ପାଖରେ ଦାନ କରିଦେଇଛି।
ଦାନ
ମୁଁ ଆଉ ଜଣକୁ ଯଦି କରିବି, ଏଟା ବି ମୋତେ ବି କ'ଣ ହବ ତାଠି?
ଗୋଟେ କଳଙ୍କିତ ନିଜକୁ
ନା, ସେ କଳଙ୍କିତ ହେଇଯିବ ଯେ କି ମୁଁ ଜଣେ ଅସତୀ ହେଇଯିବି।
ହଁ ସତ।
ବୁଝିଗଲେ?